ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ନିହାତି ଭଲରେ ଥିବେ, ମୁଁ ବି ଭଲରେ ଅଛି। ସୋ ଆଜିଠୁ ଆମର ଘର କାମ ଷ୍ଟାର୍ଟ ହେଉଛି, ମାନେ ଘର ସଫାସଫି କାମ ଷ୍ଟାର୍ଟ ହେଉଛି।
अबे जल्दी बोल, कल सुबह पनवेल निकलना है।
କାରଣ ଆଗକୁ ଆମର ବାବାଙ୍କର ଶ୍ରାଦ୍ଧ ଅଛି, ଅଜାଙ୍କର ଶ୍ରାଦ୍ଧ ଅଛି, ପୁଣି ଦଶହରା ଅଛି। ଦୋକାନର ସବୁ ସଫାସଫି କରିବାର ଅଛି। ଯେହେତୁ ଦଶହରାକୁ ବିଶ୍ୱକର୍ମା ପୂଜା ବି ଆସେ, ସେତେବେଳେ ପାଇଁକି ବି ସବୁ ଲୁହା ଫୁହା ପୂଜା ହେବ। ସେଥିପାଇଁକି ଘର କାମ, ମାନେ ଘର ସଫାସଫି କାମ ଆଜିଠୁ ଷ୍ଟାର୍ଟ ହେଉଛି। ତ ଆଜି ଭାବିଛୁ ଆମେ ମାନେ ଲୁଗାପଟା ସବୁ ସଫା କରିକି ଫାଷ୍ଟ ରଖିବୁ, ଦେନ୍ କଲର୍ ଦିଆହେବ। ଘର କଲର୍ ଦିଆହେଲା ପରେ ଉପରେ ଭାଡ଼ି ଉପରେ ଯେହେତୁ ପଟା ପଡ଼ିଛି, ତା ଉପରେ ଆମେ କିଛି ମାନେ ପ୍ଲାଷ୍ଟର ଜରି ଫରି ଲଗେଇବୁ ବୋଲି ଭାବିଛୁ।
बेटा, तुमसे ना हो पाएगा।
ତ ଆମେ କେମିତି କ'ଣ କରୁଛୁ, ମୁଁ ସବୁ ଯାକ ଭିଡ଼ିଓ ପକେଇବି। ସୋ ଆଜି ପାଇଁକି ମୁଁ ଆଜି ରୋଷେଇ କରୁଛି। ବୋଉ ଭାତ ବସେଇ ଦେଇଛି, ଭାତ କରିଦେଇଛି। ମୁଁ ଆଜି କରିବି ଅଣ୍ଡା ତରକାରୀ ଆଉ ବାଇଗଣ ଭର୍ତ୍ତା। ବୋଉ ସବୁ ରେଡ଼ି କରିଦେଇଛି, ମୁଁ ଖାଲି ବସେଇବି। ସୋ ବୋଉ ଯାଇଛି ସର୍ଫ, କମ୍ଫର୍ଟ, ଇଜି ସବୁ ଆଣିବା ପାଇଁକି, ଯେହେତୁ ଆଜିଠୁ ଷ୍ଟାର୍ଟ ହେବ ସଫାସଫି। ତ ଚାଲନ୍ତୁ, ମୁଁ ଆଜି କ'ଣ କ'ଣ କରୁଛି ଦିନମାନ ଆପଣଙ୍କୁ ଦେଖେଇବି। ଆଉ ମୋ ଭିଡ଼ିଓରେ ଯଦି ନୂଆ ଥିବେ, ଦେନ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବୁଠୁ ବଡ଼ କଥା ହେଲା, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ। ମୋ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାହି ପଡ଼ିଶାକୁ କୁହନ୍ତୁ ଯଦି ଭଲ ଲାଗିବ। ଯଦି ନ ଭଲ ଲାଗିବ, କମେଣ୍ଟରେ କୁହନ୍ତୁ। କିନ୍ତୁ ରିକ୍ୱେଷ୍ଟ କରୁଛି, ଖରାପ କମେଣ୍ଟ ଦେବେନି, କାରଣ ଖରାପ କମେଣ୍ଟ ଦେଖିଲେ ମାନେ ଭିଡ଼ିଓ କରିବାର ଯେଉଁ ଇଏଟା, ଏନର୍ଜିଟା ଆସେ ନା, ସେଇଟା କମିଯାଏ। ସେଥିପାଇଁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଖରାପ କମେଣ୍ଟ କରନ୍ତୁନି। ଯଦି ଚାହୁଁଛନ୍ତି ତାହେଲେ ଭଲ କମେଣ୍ଟ କରନ୍ତୁ, ମୋତେ ଇମ୍ପ୍ରୁଭ୍ କରାନ୍ତୁ, ମୁଁ କ'ଣ ଭୁଲ କରୁଛି ସେଇଟା କୁହନ୍ତୁ, ମୋତେ ସପୋର୍ଟ କରନ୍ତୁ। ମୁଁ ସେଇଟା ଆଜି ହେଉଛି ଆମର ହେବ। ଆଜି ଟିକେ ଘର କାମ ଅଛି, କାରଣ ଆଗକୁ ବାପାଙ୍କର ଛଞ୍ଚା ଦିଆହେବ, ମାନେ ବାବାଙ୍କର ଛଞ୍ଚା, ଅଜାଙ୍କର ଶ୍ରାଦ୍ଧ ସବୁ ଅଛି, ଦଶହରା ପୂଜା ବି ଅଛି, ନୂଆ ବି ଖାଇବୁ ଆମେ। ତ ସେଥିପାଇଁ ଘର ଫର ସବୁ ସଫା ହେବ ଆଜି। ଘର ଫର ତ କାଲି ଚୂନ ଫୁନ ଦିଆହେବ, ସଫା ହେବ। ଆଜି ଖାଲି ଲୁଗାପଟା ସଫା କରିବା ପାଇଁକି ଭାବିଛୁ। ତ ମୁଁ ଏପଟେ ଟିକେ ଅଣ୍ଡା ତରକାରୀ ବସେଇ ଦେଉଛି। ଅଣ୍ଡାଟାକୁ ଛାଣି ଦେଇଛି, ଆଳୁ ସିଝେଇ ଦେଇଛି। ଆଳୁ ଅଣ୍ଡା ଏକା ସାଙ୍ଗରେ ସିଝେଇଥିଲି, ସେଠି ଆଳୁ ଅଣ୍ଡା ଟିକେ ଛାଣି ଦେଉଛି। ଏପଟେ ବାଇଗଣ ଭର୍ତ୍ତା ଟିକେ ହେବ, ମାନେ ଅଣ୍ଡା ତରକାରୀ ୱିଥ୍ ବାଇଗଣ ଭର୍ତ୍ତା। ମୁଁ ବାଇଗଣଟା ଛାଣି ଦେଇଛି ତେଲରେ। ଆଉ ବାଇଗଣ ଭର୍ତ୍ତା ପୋଡ଼ିକିନା କଲେ ହେବ, କିନ୍ତୁ ପୋଡ଼ାଟା ଆମର ଟିକେ ଖାଆନ୍ତିନି। ସେଥିପାଇଁ ଛାଣିକି ସେଇଟା ଶୁଖା ଲଙ୍କା ହଉ କି କଞ୍ଚା ଲଙ୍କା ହଉ ମନ୍ଥିକି, ପିଆଜ ଟିକେ ମନ୍ଥିକି, ଦହି ଫହି ଟିକେ ପକେଇକିନା ଚକଟିଲେ ଆମର ଟିକେ ବହୁତ ଶ୍ରଦ୍ଧାରେ ଖାଆନ୍ତି। ଏପଟେ ବୋଉ ଭାତ ଅଲରେଡ଼ି କରିଦେଲାଣି। ଆଉ ବୋଉ ଅଣ୍ଡା ତରକାରୀ ପାଇଁକି ପିଆଜ, ଦେନ୍ ଟମାଟୋ ଆଉ ଅଦା ରସୁଣ ପେଷ୍ଟ ସବୁ ରେଡ଼ି କରିଦେଇଛି। ମୁଁ ଖାଲି ତରକାରୀ ବସେଇବି। ବୋଉ କହିଲା, ଆଜି ଟିକେ ତୁ ତ ବସା, ମୁଁ ସେପଟେ ଟିକେ ଆଣିଯାଇଛି ବୋଉ କରାହେବ ବୋଲି। ତ ମୁଁ ଟିକେ ଘୋଡ଼େଇ ଦେବି, କାରଣ ଅଣ୍ଡା ଫୁଟିବାଟା ମୋର ଭାରି କଷ୍ଟ, ମାନେ ମୋ ଉପରେ ଥରେ ଦୁଇଥର ପଡ଼ିଯାଇ, ସେଥିପାଇଁ ମୋର ଡର ଲାଗେ। ତ ଚାଲନ୍ତୁ ଦେଖନ୍ତୁ, ମୁଁ କେତେ ଦୂରରେ ଅଛି। ସେ ଅଣ୍ଡା ଫୁଟିବା ଷ୍ଟାର୍ଟ ହେଲାଣି, ସେଥିପାଇଁ ମୋତେ ଡର ଲାଗୁଛି। ସୋ ଚାଲନ୍ତୁ, ମୁଁ ଏତିକିରେ କାଢ଼ିଦେବି, ନହେଲେ ତ ମୁଁ ଡରିକିନା ପୁରା ଡାଇରେକ୍ଟ ଛାନିଆରେ ମରିଯିବି। ସୋ ସେଥିପାଇଁ ମୁଁ ଆଗ ଅଣ୍ଡା ଯାକ କାଢ଼ିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଦେଖୁଛନ୍ତି କେମିତି ଫୁଟୁଛି, ଭାରି ଡର ଏଇଟାକୁ ମୋର। ମୋତେ ନା ଭାରି ମାନେ ଜିରା ଭାରି ପସନ୍ଦ ମୋତେ, ସୋରିଷ ପସନ୍ଦ ନାହିଁ। ଜିରାକୁ ଶୁଖା ଲଙ୍କା ଦୁଇଟା ଭାରି ମୋର ଫେଭରେଟ୍। ଯେଉଁଠାରେ ବି ହଉ, ସେ ତରକାରୀ ବସେଇଲେ ହଉ କି ଭଜା ବସେଇଲେ ହଉ, ଆଳୁ ଭଜାରେ ତ ଡେଫିନେଟଲି ମୋର ଜିରାକୁ ଶୁଖା ଲଙ୍କା ଥିବ। ତ ମୁଁ ଯେଉଁ ଯେଉଁ ତରକାରୀ ବସାଏ କି ଭଜା ବସାଏ, ମୋର ଗୋଟେ ଆଦତ ଯେ ମୁଁ ଜିରାକୁ ଶୁଖା ଲଙ୍କା ପକାଏ। ତ ସେଇଟା ତାତିଗଲାଣି, ମୁଁ ଏବେ ପକାଇଦେବି ପିଆଜ। ପିଆଜଟାକୁ ଭଲସେ ଫ୍ରାଏ କରିଦେବା। ଫ୍ରାଏ କଲା ପରେ ମୁଁ ଆପଣଙ୍କୁ ଦେଖାଉଛି ମୁଁ କ'ଣ କରେ, କେମିତି ବସାଏ କ'ଣ। ମୁଁ ଛୋଟବେଳୁ ହିଁ ମୁଁ ରୋଷେଇ ଶିଖି ଯାଇଛି। ମୁଁ ଆଶ୍ରମରେ ରହିଲା ଆସି ବହୁତ ଛୁଆଙ୍କୁ ମାନେ ଭୋଜନ ଦାୟିତ୍ୱରେ ଥିଲି, ମାନେ ଛୁଆମାନଙ୍କୁ ଇଏ କରୁଥିଲି। ତ ମୋର ଟିକେ ଏକ୍ସପିରିଏନ୍ସ ହେଇଯାଇଛି ଅଧିକ। ତ ପିଆଜ ହେଇଗଲା ଫ୍ରାଏ। ତ ମୁଁ ଏଠି ପକାଇଦେବି, ଆଗ ଅଦା ରସୁଣ ପେଷ୍ଟ ପକାଇଦେବି। ବୋଉ ବାଟି ଦେଇଛି ଅଲରେଡ଼ି, ଦେଖନ୍ତୁ। ଟମାଟୋ, ପିଆଜ, ଅଦା ରସୁଣ ପେଷ୍ଟ ସବୁ ଟିକେ ଫ୍ରାଏ ହେଇଗଲାଣି। ଏବେ କ'ଣ କରିବା ନା, ଟିକେ ସେଇଠି ଟିକେ ଆମେ ହଳଦୀ ପକାଇଦେବା। ହଳଦୀ ଯେହେତୁ ଆଳୁରେ ପଡ଼ିଛି, ଟିକେ ଖାଲି ମସଲାକୁ ହେଲା ଭଳିଆ ପକାଇବା। ଦେନ୍ ଆମେ ପକାଇବା ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଆପଣ ଯେତିକି ରାଗ ଅନୁସାରେ ପକାଇବେ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାକୁ ଭଲ ଭାବରେ ମିକ୍ସ କରିଦେବା। ଟିକେ ଚାହିଁବେ ଆପଣ ପାଣି ଦେଇପାରିବେ, କାରଣ ଶୁଖା ଶୁଖା ମୁଁ ତେଲ କମ୍ ପକାଇଛି, ଯେହେତୁ ଅଣ୍ଡାଟା ଛାଣିଛି, ବେଶୀ ତେଲ ହେଇଯିବ, ସେଥିପାଇଁ କି ମୁଁ ଟିକେ ପାଣି ଦେଇଦେବି।
ପକାଇବେନି, ମସଲାଟା କଷିବାକୁ ଟିକେ ଜଷ୍ଟ ପାଣି ଦେବେ, ନହେଲେ ଲାଗିଯାଇପାରେ। 5ରୁ 10 ମିନିଟ୍ କଷିବେ। କଷିଲା ପରେ ମୁଁ ଆପଣଙ୍କୁ ମସଲା ପୁରା ପ୍ରାୟତଃ କଷି ଆସିଲାଣି। ଦେଖୁଛନ୍ତି କେତେ ବଢ଼ିଆ ଦେଖାଯାଉଛି। ଆମର ବାରିକାନି ବସୁନି, ତଥାପି ଟିକେ ଲାଇଟ୍ ଫୋକସ୍ ପଡ଼ୁନି, ମୋତେ ଫ୍ଲାସ୍ ଦେବାକୁ ପଡ଼ୁନା। ତ ମସଲା ଗୁଣ୍ଡ ଦେଖିକି ପକାଇବେ, ବେଶୀ ମସଲା ବି ପକାଇବେନି। ଲାଷ୍ଟରେ ଟିକେ ଯେହେତୁ ମସଲା ଟିକେ ପକାଇଲେ ତରକାରୀ ଲାଷ୍ଟରେ ପକାଇଲେ ଟିକେ ଟେଷ୍ଟ ଆସେ। ତ ମୁଁ ଟିକେ ପକାଇଥିବି, ଦେନ୍ ଲାଷ୍ଟରେ ଟିକେ ପକାଇବି। ଆଉ ଟିକେ ମସଲା ପକାଇ ଆଉ ଟିକେ କଷିଦେବା। ତାପରେ ଆମେ ଆଳୁ ଟିକେ ପକାଇ କଷିଦେବା। ହେଇଗଲାଣି କଷି, ତ ମୁଁ ଏବେ ପକାଇଦେବି ଆଳୁ। ଆଳୁ କଷିଲା ପରେ ଅଣ୍ଡା ପକାଇବା। ବଢ଼ିଆ ବାସ୍ନା ଆସୁଛି, କେମିତି ଲାଗୁଥିବ ଦେଖାଯାଉ। ମୁଁ ଅଣ୍ଡାରେ ପାଣି ଦେବା ପାଇଁ ଗରମ ପାଣି ବସାଇ ଦେଇଛି, କାରଣ ଥଣ୍ଡା ପାଣି ଦେଲେ ଶୀଘ୍ର ହେବନି, ସେଥିପାଇଁ ଗରମ ପାଣି ଟିକେ ବସାଇ ଦେଇଛି। ଏପଟେ ଏଇଟା ଆଳୁ କଷିଗଲାଣି, ଏବେ ପକାଇଦେବା ଆମେ ଅଣ୍ଡା। ଅଣ୍ଡା ଦେଖିକି ଉଲଟେଇବେ, ନହେଲେ ତ ଭାଙ୍ଗି ଯାଇପାରେ। ଆପଣ ଚାହିଁଲେ ପାଣି ପକାଇକିନା ଅଣ୍ଡା ପକାଇ ପାରିବେ। ଯେହେତୁ ମୁଁ ଟିକେ ଅଣ୍ଡା କଷିବି ବୋଲି ଅଣ୍ଡା ଟିକେ ଆଗରେ ପକାଇଦେଲି। ଦେଖାହେଉଛି ନା ଚୋଖା? ଯେଉଁ ଚୋଖା ଦେଖାହେଉଛି, ଚୋଖା ବୋଲି ମେସେଜ୍ କରିବେ, ସରି, କମେଣ୍ଟ କରିବେ, ଓକେ। ମୋତେ ତ ଦେଖାହେଉଛି ଚୋଖା। ଦେନ୍ ପାଣି ଦେଲା ପରେ କେମିତି ଦେଖାଯିବ? ଛକା ଦେଖାଯିବ ବୋଧେ। ଆଉ ଏପଟେ ତ ହେଇଗଲାଣି କଷିବାଟା, ଦେଖନ୍ତୁ ପଡ଼ିଯିବ ବୋଲେ ବୋଉ ମୋତେ ସରେଇବ। ତ ଏଇଠି ଦେଇଦେବା ପାଣି। ହେଇଗଲାଣି ଯେହେତୁ, ଦେଖନ୍ତୁ ପାଣି ଫୁଟି ଆସିଲାଣି, ତ ମୁଁ ଗ୍ୟାସ୍ ବନ୍ଦ କରିଦେବି। ଦେନ୍ ଏଇଠି ପାଣି ଦେଇଦେବି। ଦେଖିବା କେତେ ପାଣି କ'ଣ ଦେବା। ଟିକେ ଦେଇଥିବି, ଆଉ ଦରକାର ହେଲେ ଆଉ ଦେବି। ଏଇ ପ୍ରୋସେସ୍ରେ ଘରେ ବନାନ୍ତୁ, କେମିତି ଲାଗୁଛି କ'ଣ କହିବେ। ଅଣ୍ଡା ଗୋଟେ ଫାଟି ଯାଇଛି। ତ ତରକାରୀ ତ ହେଇଗଲା ରେଡ଼ି, ଟିକେ ଫୁଟିଗଲେ ତ ହେଇଗଲା ରେଡ଼ି। ଆଉ ଲାଷ୍ଟରେ ଟିକେ ମ୍ୟାଗି ମସଲା ପକାଇବେ, ତାର ମଜା କେଉଁଠି ନାହିଁ, ତାର ଟେଷ୍ଟ କେଉଁଠି ନାହିଁ। ମୁଁ ଲାଷ୍ଟରେ ମ୍ୟାଗି ମସଲା ପକାଇଲେ ଆସି ଆପଣଙ୍କୁ ଦେଖେଇବି ନିହାତି। ଚୋପା ଗୁଡ଼ାକ ଛଡ଼େଇଦେବି। ଦେଖନ୍ତୁ, ଏମିତି କଲେ ବାହାରି ଯାଏ ସେ ଆରାମସେ। ଯେହେତୁ ଆପଣ ଛାଣି ଦେଇଛନ୍ତି ନା, ତାର ତ ପୁରା ମାନେ ସାଙ୍ଗେକି ବାହାରି ପଡ଼ିବ, କିଛି ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ କେତେ ମସ୍ତରେ ବାହାରି ପଡ଼ୁଛି। ଗୋଟେ ଗୋଟେ ବାହାରୁନି, ଦୁଇ ହାତ ଲଗେଇବାକୁ ପଡ଼ିବ। ଗୋଟେ ଦୁଇଟା ବାହାରି ପଡ଼ୁଛି, ଦୁଇଟା ହିଁ ବାହାରି ପଡ଼ିଲା କେତେ ଶୀଘ୍ର। ମୁଁ ଏଇଟା ଛଡ଼େଇକି ଆପଣଙ୍କୁ ଦେଖାଉଛି। ତ ଛଡ଼େଇ ଦେଲି। ଟମାଟୋ ବି ଟିକେ ମାନେ ଚୁନ ଚୁନ କିନା କାଟି ଦେଇକିନା ପକେଇଲେ ଭଲ ଲାଗିବ। ପିଆଜ, ଟମାଟୋ, କଞ୍ଚା ଲଙ୍କା ସବୁ ପଡ଼ିକି, ଲୁଣ ଟିକେ ପଡ଼ି ଚକଟା ହେବ। ସେଇଟା ବୋଉର କାମ, ମୁଁ ମୋର ଛଡ଼େଇ ଦେଇଛି, ବୋଉ ତାର ଚକଟିକିନା ସେମାନଙ୍କୁ ଦେବ। ତ ଚାଲନ୍ତୁ, ମୁଁ ଏବେ ଯିବି ଲୁଗାପଟା କାଢ଼ିବା ପାଇଁକି। କେତେ କ'ଣ ସଫା କରିବା ଦେଖିବାର ଅଛି। ବୋଉ ଅଲରେଡ଼ି ନେଇକି ପଳେଇ ଆସିଲାଣି ସବୁ। ଦେଖନ୍ତୁ କେତେ ମସ୍ତ ଦେଖାହେଉଛି, ପୁରା ଚୋଖା ଦେଖାହେଉଛି। ମୁଁ ସେଇଠି ପକେଇଦେବି ଟିକେ ମ୍ୟାଗି ମସଲା। ମ୍ୟାଗି ମସଲା ପକେଇକି ଆପଣ ଟିକେ କ'ଣ କରିବେ କୁହନ୍ତୁ ତ, ଟିକେ ଧନିଆ ପତ୍ର ପକେଇଦେବେ, ତାର ଟେଷ୍ଟ ହିଁ କିଛି ଅଲଗା ଆସିବ। ତ ହେଇଗଲା ଅଣ୍ଡା ତରକାରୀ ରେଡ଼ି। ତ ଚାଲନ୍ତୁ ସିଆଡ଼େ କ'ଣ କରିବା ଦେଖିବା।
ରାତିରେ।
ମୁଁ ତ ସେଇଆ କହୁଛି, ଶାଢ଼ୀ ଯାହା ଶୁଖେ। ପେଡ଼ିରେ ଉପରେ, ଉପରେ ନାହିଁ, ସାଇଡ଼୍ରେ ଥିବ। ଦେଖନ୍ତୁ ସବୁ କଢ଼ା ହେଇଛି। ଏ ଯାହା ସବୁ ନୂଆ ଯାକ ସବୁ ରଖା ହେଇଯିବ, ପୁରୁଣା ଯାକ ସଫା ହେବ। ଏପଟେ ସବୁ ଡ୍ରେସ୍ ପିସ୍ ଯାକ, ଏଇଟା ପୁଅ ପିଲା ଡ୍ରେସ୍ ପିସ୍ ଯାକ। ଦେଖନ୍ତୁ ଗଡ଼ରେଜରେ ହ୍ୟାଙ୍ଗର ସବୁ ଥିଲା, ଶାଢ଼ୀ ଏତିକି କଢ଼ା ହେଇଛି ସଫା ପାଇଁକି। ମୁଁ ବସିଛି ଏଇଠି, ସବୁ ସଜେଇକି ବୋଉକୁ ଦେବି ରଖିବା ପାଇଁ। ତ ଆଜି ଭାବୁଛୁ ବର୍ଷା ପାଗ ହେଲାଣି, ସଫା କରିବୁନି, କାଲି ସଫା ହେବ, ଦେଖିବା କ'ଣ ହେଉଛି। ଦେଖନ୍ତୁ ସବୁ ଯାକ ଶାଢ଼ୀ ମିନିମମ୍ କେତେଟା ଜାଣିଛନ୍ତି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 19ଟା ଶାଢ଼ୀ। ମଝିରେ ଆହୁରି ଗୋଟେ ଥିବ ବୋଧେ, 20ଟା ମୁଁ ଗଣିଥିଲି। 20ଟା ଶାଢ଼ୀ ସଫା ହେଲା। ମାନେ ଦୋକାନ, ଆମର ଗୋଟେ ଦୋକାନ। ଆହୁରି ଶାଢ଼ୀ ଅଛି, ଏଇଟା ଖାଲି ପୁରୁଣା ଶାଢ଼ୀ। ନୂଆ ଶାଢ଼ୀ ଯାକ ତ ଏକ୍ସଟ୍ରା ରଖାହେଇଛି। ପୁରୁଣା ଶାଢ଼ୀ, ପୁଣି ପୁରୁଣା ପିନ୍ଧା ଶାଢ଼ୀ ପୁଣି ଗୋଟେ ଥିବ ପାଞ୍ଚ ଛଅଟା, ମାନେ 25-30ଟା ଶାଢ଼ୀ ଖାଲି ବୋଉର ଶାଢ଼ୀ। ତାପରେ ପୁଣି ମୋ ଶାଢ଼ୀ ଦୁଇଟା ନା କ'ଣ ଅଛି ପିନ୍ଧା ଶାଢ଼ୀ, ତାପରେ ଲୁଗା ମାନେ ଅଛି। ଭଗବାନ, ଏତିକ ଶାଢ଼ୀ ସଫା ହେଲା ଆଜି। ଦେଖନ୍ତୁ ଏତିକ ଶାଢ଼ୀ, ମୋର ହାତ ବଥା ହେଲା, ଏମିତି ଏମିତି ହେଇକି ଅଣ୍ଟା ବି ବଥା।
哎呦我的妈！
ମାନେ କୁଚି କୁଚି ଦେଲା, ମୁଁ ଧୋଇ ଧୋଇ ଦେଇକି ଶୁଖେଇଦେଲି। ଦେଖନ୍ତୁ ଏତେ ସଫା ହେଲା, କାଲି ପୁଣି ସଫା ହେବ। ତ ଆଜି ତ ସେତି ଏତିକିରେ ଷ୍ଟପ୍ ହେଲା।
ଦେନ୍ ଆମର ଏବେ ଆଜି ଭସାଣି ଅଛି, ଆମ ଗାଁରେ ଭସାଣି ଅଛି। ମୁଁ ଭସାଣିରେ କ'ଣ କ'ଣ କଲି, ମାନେ ଆମ ଗାଁରେ କେମିତି କ'ଣ ଭସାଣି ଅଛି, ଆପଣମାନଙ୍କୁ ଦେଖାଉଛି। ଓକେ।
ॐ कर्पूरकरं गजेन्द्रवदनं लम्बोदरं सुन्दरं पश्यन्तं मधुगन्धलुब्ध मधुपो व्यालो गन्धस्थलं दन्ताघात विदरित रुधिरी सिन्दूर शुभकरं वन्दे शैलसुतासुरं गणपतिं सिद्धिप्रदं कामदम्। ସର୍ବପ୍ରଥମେ ତୁମୁଡ଼ିବନ୍ଧ ଗ୍ରାମର ଇଷ୍ଟଦେବୀ ମା ଭୀମା ଭୈରବୀଙ୍କୁ ପ୍ରଣତି ଜଣାଇ ମୁଁ ସଂକ୍ଷିପ୍ତରେ କିଛି କରିବା ପାଇଁ ଯାଉଛି। ଆଜିକାର ଏହି ମଞ୍ଚାସୀନ ସ୍ୱତନ୍ତ୍ର ପୂଜା ଉତ୍ସବର ମନୋରଞ୍ଜନ କାର୍ଯ୍ୟକ୍ରମର ଉଦ୍ଘାଟନ ଉତ୍ସବର ମୁଖ୍ୟ ଆକର୍ଷଣ ମୋର ପୂଜ୍ୟ ଗୁରୁ ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ମହାଶୟ, ତାଙ୍କ